ଇବେ ଠେକୁଆ ମାନେ ରେ ଦେଖ, ଘାସ ଖାଉଛନ୍। ଏଇଟା କେନ୍ ଯେ ଦେଖମା, କେତେ ଠେକୁଆ, ରଙ୍ଗ ବିରଙ୍ଗୀ, କଲିଆ, ଗୁରିଆ, କାବରି, ଚିତ୍ରି। ଆର୍ ଇଟା ଫେର୍ ଚେରେ ମାନେ କେନ୍ତା କେନ୍ତା ବଢ଼ିଆ ବଢ଼ିଆ ଚେରେ ମାନେ ଏଇଟା। ଆର୍ ଆମେ କେନ୍କେ ଯାଇଛୁଁ ଆର୍ ଏଇଟା ମାନେ ଆନିଛୁଁ ଯେ ଭିଡ଼ିଓ କରି କରି ଦେଖମା। ଆର୍ ଇଥର କିନି ଫୁଟଲାନ ଗୁର୍ଦୁଟେ ମନ୍ଦାର ଫୁଲ୍ ଫୁଟୁଛେ, ବାକି ଇଆଡ଼େ ଡାହି କାଟିଛୁଁ, ଇନେ ଫୁଟବାର୍ ଇଆଡ଼ଟା କିନି। ଆର୍ ଏଫାଲେ ବେଲେ ସେ ହେଫାଲେ ଆମର ଏଇଟା ମନ୍ଦାର ଫୁଲ୍ କେତେଟି ଫୁଟି ଯାଉଛେ। ଆର୍ ଗୁଟେ ଗଛେ ଡବଲ୍ କଲର୍ ଫୁଲ୍ ଫୁଟୁଛେ, ଇଟା ଲାଲ୍ ଫୁଲ୍ ଫୁଟୁଛେ। ଇ ଗୁଟେ ଡାହି ଥିବେ ଦେଖୁନ୍ କେତେଟି ଫୁଲ୍ ଫୁଟସି। ଆରୁ ଇଟା ଆମର୍ ସକାଲର୍ ନାସ୍ତା ଆଜିକା ମୁଢ଼ି ଆରୁ ଚାହା ଆରୁ କାଣା ଇଟା ପକଡ଼ି ବରା। ବେଲେ କିନି ଇଟା ଆଜି ନାସ୍ତା କର୍ମା ଆଜକା। ଆରୁ ଇଟା କିନି ସକାଲୁ ମୁଇଁ କହିଦେଇଥିଲି 20 20 ଟଙ୍କାର ପକଡ଼ି, 20 ଟଙ୍କାର ବରା। ଆର୍ ବେଲେ ତାର୍ ବାପା ଫିର୍ ଆନି ଆଇଲେ 20 ଟଙ୍କାର କାଣା କା ମୁଢ଼ି ଆର୍ ମିକ୍ସଚର୍। ଆର୍ ଇଟା ଫିର୍ ଘେନିଛି ଚାହା ବନାଲି। ଆରୁ ମୋର୍ ଲାଗି କିନି ମୁଇଁ ଚାହା ଟିକେ ହେଟା ନୁନ୍ ଚାହା ଟିକେ ଆଗରୁ ଉଞ୍ଚି କରି ରଖିଛେଁ। ଆର୍ ଏମାନଙ୍କର୍ ଲାଗି କିନି ମୁଢ଼ି ପକଡ଼ିଟା ଦେଇ ନଉଛେଁ। ବାକି ପ୍ରିୟା ଆଗରୁ ଚାହା ନାଇଁ ହେଇଥି, ଆର୍ ଆଗରୁ ଖାଇଲାନ ମୁଢ଼ି ଆର୍ ପକଡ଼ି ବରା। ଆରୁ ପ୍ରିୟା ଚାହା ହେଲା ଯେ ଫିର୍ ପିଇମି ବେଲା, ବାକି ନାଇଁ ପିଇଲା। ଆର୍ କିରଣର ବାପା ବୋଇଲେ ମୁଇଁ ବରା ନାଇଁ ଖାଏଁ, ପକଡ଼ି ଦେ ବୋଲିକରି କହିଲେ ବେଲେ ଠିକ୍ ଅଛେ ସେ ବୋଇଲି ଆର୍ ଏକ୍ସଚେଞ୍ଜ କରିଦେଲି। ଆର୍ ମୁଇଁ ବି ବରା ନାଇଁ ଖାଏଁ, ପକଡ଼ି ଯୁଡ଼େ ଖାଏମି ବୋଇଲି। ଆରୁ ଏଇଟା କିନି ମୁଇଁ ବି ମୁଢ଼ି ଯୁଡ଼େ ଆର୍ ପକଡ଼ି ଯୁଡ଼େ ବହରେଇଛେଁ। ଆର୍ ଚାହା ପିଇମି। ସକାଲୁ କିନି ଗାଧି ଗୁଧାକେ ଆଇଲିନ ଆର୍ ମୁଡ଼ୁ ଟିକେ ଇ ଗରମ ଦିନ ହେଲାନ କିନି ମୁଡ଼ୁ ଟିକେ ଗାଧଲା ଯେ ଭଲ୍ ଲାଗୁଛେ। ଆର୍ ମୁଇଁ ସବୁଦିନ ଏଇଟା ଟିକେ ମୁଡ଼ୁ ଟିକେ ଟିକେ ଗାଧି ଦଉଛେଁ। ଆରୁ ଆମର୍ ବହଲ୍ ଶାଗ ତୁଲା ହଉଛେ ଦେଖୁନ୍। ଆର୍ ଗଛେ ବି ହନୁମାନ ଚଢ଼ିଛେ ଦେଖୁନ୍। ହନୁମାନର ଭିଡ଼ିଓ ନାଇଁ କରି ବେଲେ କିନି ତାର୍ ସାର୍ଟ ସାଙ୍ଗେ ଗଛ ମ୍ୟାଚିଂ ହେଇଯାଉଛେ, ହେଥିର୍ଲାଗି କିନି। ତାପରେ ତାର୍ ଭିଡ଼ିଓ ବି କରିଛେ, ବାକି ମ୍ୟାଚିଂ ହେଇଯାଉଛେ। ଆର୍ କେଭେ କେଭେ ତାର୍ ଗଛ ଚଢ଼ବାର୍ ମୁଇଁ ନାଇଁ ଦେଖିଥାଇ ରେ ଆଜକା କିନି ଇଟା ଚଢ଼ମି ବେଲା ଇବା ତୁ କେଭେ ନାଇଁ ଚଢ଼ବାର୍, କେନ୍ତା ଚଢ଼ବୁ ରେ ବୋଇଲି ଯେ ମୁଇଁ ଚଢ଼୍ସି ତ ବଏଲା, ଚଢ଼ି ଦେଖ ତ ବୋଇଲି। ବେଲେ କିନି ଗଛକେ ଚଢ଼ଲା। ଆର୍ ବାବୁ କିନି ଇଟା ଶାଗ୍ ତୁଲୁଛେ। କେଭେ କେଭେ ନାଇଁ ଚଢ଼ିଥି, ମତେ ପାଲେ ତାର୍ ବାପା ଗାଲି ହେଲେ, କାଁ କରି ଚଢ଼େଇଛୁ ଗଛକେ ବୋଲିକରି। ଆରୁ ଇଟା ପ୍ରିୟା ଆର୍ ମୁଇଁ ଇଟା ବହଲ୍ ଶାଗ୍ କିନି ଫୁଲ୍ ଅଧା ଇଟା ହେଇଗଲାନ। ଆରୁ ଆମର୍ ଗଛେ କିନି ନାଇଁ ହେବାର୍ ଫୁଲ୍ ଜହ, ଶାଗ୍ ଜହ ହଉଛେ ବେଲେ କିନି ଏଟା ଶାଗ୍ ଇଟା ତୁଲୁଛୁଁ। ଆର୍ ରାନ୍ଧମା ଶାଗ୍, ବହଲ୍ ଶାଗ୍ ରାନ୍ଧମା ଆଜକା। ଆର୍ ଖରା କିନି ସକାଲ ନାଇଁ ପାଇବାର୍, ଖରା ଟାଏଁ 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 କରି ଦଉଛେ। ଆର୍ ମୁଇଁ ଇହାଦେ କିନି ଘିନି ଘୁନା ଟିକେ ଯାଏସିଁ, କାଏଁ ତୁନ୍ ଶାଗ୍ ରାନ୍ଧମି ବୋଲିକରି ନିକେ ନାଇଁ ଇଟା କରବାର୍। ଆର୍ ବାବୁ ତୁଲୁଛେ ଶାଗ୍, ଆର୍ ଆମେ କିନି ପ୍ରିୟା ଆର୍ ମୁଇଁ କରି ଘିନି ଯିମୁ ବୋଲିକରି ବାହାରିଛୁଁ। ଆର୍ ଇଟା ଦେଖୁନ୍, ଭିଡ଼ିଓ କର୍ମି ବେଲେ ବି କିନି ନାଇଁ ବଲି କରି କହେସି। ଆର୍ ଭିଡ଼ିଓ ଥି ସଭେ କହେସନ୍ କିରନ୍ କେ ଆନବ ଆନବ ବଲସନ୍। ବେଲେ କିରନ୍ ବଲସି ମୁଇଁ ଭିଡ଼ିଓ ଥି ନାଇଁ ଆସେ, ମୋର୍ ମନ୍ ଯେଭେ ହେବା ତେଭେ ଆଏମି ବଲସି। ବେଲେ ଠିକ୍ ଅଛେ, ତାର୍ ମନ୍ ନାଇଁ ଥିବାର୍ କେଭେ ଆମେ ଇଟା କରିମା। ଆର୍ ଆମ୍ ମାନେ ବି ଏସୁ ଲେଟ୍ କେ ଆଇଲା ଦେଖୁନ୍, ଆମ୍ ମାନେ ବି କେଡ଼େ କେଡ଼େ ହେଲାନ, ତାର୍ ମାନେ ଆମ୍ କଷି ମାନେ। ଆର୍ କିରନ୍ କହୁଥିଲା ଏତେ ବଡ଼ ବଡ଼ ଆମ୍ ହେଲାନ ଗୋ ବୋଲିକରି କହୁଥିଲା। ଆର୍ ଆମେ ଇଟା ବାହାରିଲୁ ଦୁଇ ମା ଝି ଦୁକାନ୍କେ ଘିନି। ମୁଇଁ ଏକଲା ଯାଉଥିଲି ବେଲେ କିନି ପ୍ରିୟା ବୋଲା ମୁଇଁ ବି ଯିମି ଗୋ, ଚାଲ୍ ତୋର୍ ସାଙ୍ଗେ ଯିମି ବୋଲିକରି କହେଲା। ବେଲେ ଚାଲ୍ ସେ ବୋଇଲି। ଆଉ ଏଇଟା ଆମେ ଯାଉଛୁଁ। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତା କି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆଜି ସକାଲୁ ଗଲି ଆର୍ ମୁଇଁ କିନି ମୁଡ଼ମୁଡ଼ା ଧୋଇ କରି ଗାଧି ଗୁଧା କରି ଭାଗି ଆଇଲି। ଆରୁ ମୁଁ ଟିକେ 4 ଦିନ 5 ଦିନ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ। ବେଲେ କିନି ଇଟା ଧୋଇ ନେଲି। ଉଜନ ଉଜନ ଲାଗ୍ସି, ଗୁଟେ କେନ୍ତା ଗୁଟେ ଲାଗ୍ସି ମତେ। ଆରୁ ମୁଇଁ ଟିକେ ଏନ୍ତା ଦିନେ ନିକେ ଖରା ଦିନେ ତାର୍ ମାନେ ଦୁଇଥର ତିନିଥର ବି ମୁଡ଼ୁ ଗାଧି ନେସି। ସକାଲୁ ବି ଗାଧି ନେମି, ବେଲାକେ ବି ଗାଧି ନେମି। ଏଇଟା ଆମେ ବାଟେ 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 ଚାଲ୍ତିଲ୍ ଯାଉଛୁଁ ଦୁଇ ମା ଝି। ଆର୍ ଆମର୍ ଆଡ଼େ ଦେଖୁନ୍ ଖେତ୍ ଖଲା କେନ୍ତା ଦିଶୁଛେ ଯେ ସବୁଆଡ଼େ ହେଲାନ ଲଟା ଜଗଡ଼ା ସବୁ। ଏଇଟା କିନି ଶନି ମନ୍ଦିର। ମୁଇଁ ଦିନେ କହେସି ଆମର୍ ପାଖେ ଶନି, ପୁରା ଆମର୍ ଘରର କିନି ଇ ସାଇଡ଼୍ କେ ପୁରା ଏଇଟା ଶନି ମନ୍ଦିର ଅଛେ। ଆର୍ ଏ ଶନି ମନ୍ଦିର ସେ ସାଇଡ଼୍ ନିକେ ହେଟା ଆମର୍ ଘରେ। ବେଲେ ଭିଡ଼ିଓ ଥି କେବେ କେବେ ଆସୁ ଯାଏସି ଘଟ ଘୁଟା ବଜାଲାଟା ବି ଶୁନିଥିବେ।
ଆର୍ ଆମେ ଯାଉଛୁଁ ଦୁଇ ମା ଝି ଘିନି ବାଟେ।
ଆର୍ ଏଇଟା କିନି ଆମେ ଚାଲ୍ଲୁ ଆଗ୍କେ। ଆର୍ ପ୍ରିୟା ବୋଲଛେ ଚାଲ୍ ଡଟ୍ ଘିନବୁ, ଡଟ୍ ଘିନବୁ ବୋଲଛେ। ବେଲେ କାଁ କରିକି କାଲିକା ଏକ୍ଜାମ୍ ଅଛେ, ହେଥିର୍ ଲାଗି କିନି ହଁ ବୋଇଲି ଆର୍ ଚାଲ୍ ଯିମା ବୋଲିକରି କହିଛେଁ। ଆରୁ କେତେ ଘିନତେ ଯେ ରେ ବୁଆ, ଏମାନକେ କହିଲେ କାଣା ଅଛେ। ଆର୍ ଖରା ଦେଖୁନ୍ କେନ୍ତା କରୁଛେ ଯେ ସକାଲର୍ 9 ନେ ବାଜବାର୍ ତାଲି ଆର୍ ଖରା ରାଏଁ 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 କଲାନ।
ପଛଆଡ଼େ ମୋର୍ ଶାଗ।
ଆରୁ ଟିକେ ଉପର ବେଲ୍ ହେଲେ କେତେ ଖରା କର୍ବା। ଆର୍ ଆମେ କିନି ଇଟା ଘିନଲୁ ଆର୍ ପଲେଇ ଆସୁଛୁ ଦୁଇ ମା ଝି। ବେଲେ କାଣା ଆନିଥିଲି ଗା, ମୁଇଁ ତୁନ୍ ଶାଗ୍ ଆନିଛେଁ,
ଭେଜିଟେବୁଲ୍ ସବୁ ଭେଜିଟେବୁଲ୍ ଭେଜିଟେବୁଲ୍।
ବେଗନ୍, ମାଖନ୍, ପୁଟଲ୍, ଆଲୁ ଏନ୍ତାଟା ମାନେ ଆନିଛେଁ। କଞ୍ଚା ତୁନ୍ ଶାଗ୍ ସବୁ ଘିନି ଆନିଛେଁ ଏଟା ରାନ୍ଧବାର୍ ଲାଗି ବୋଲିକରି। ଆର୍ ପୁଟଲ୍ କିନି ଆହାନି ଏତେ ମହଙ୍ଗା ରେ ବୁଆ, ପାଏ ପୁଟଲ୍କେ 80, ସରି, ପାଏ ପୁଟଲ୍କେ କିନି 20 ଟଙ୍କା। ଏଟା କିନି ଜୁଏ ମୁଇଁ ଜାଲି ଦେଇଛେଁ, ଆରୁ ଇଟା କରୁଛେଁ ଶାଗ୍, ତାର୍ ମାନେ ଇଟା ତୁଲ୍ଲାଟା। ଆର୍ ଗଛ କିନି ଇଟା କରିଆଛି ଶାଗ୍ ତୁଲ୍ଲା, ଇଟା ରାହାଦି ଉଥିର୍ଲା, ଇଟା ଏତେ ଶାଗ୍ ତୁଲିଛି। ଆର୍ ମୁଇଁ ଇଟା ଜୁଏ ଜାଲିଛେଁ, ଆରୁ ଇଟା ଶାଗ୍ କେତେ ଶାଗ୍ ତୁଲିଛେ ଦେଖୁନ୍। ଇଟା ରାନ୍ଧମି ଶାଗ୍କେ, ବହଲ୍ ଶାଗ୍। ଆର୍ ବହଲ୍ ଶାଗ୍ କିଏ କିଏ ଖାଇଛନ୍ କି ନାଇଁ ଯେ କହେବେ। ଆର୍ ଆମେ ଖାଏସୁଁ, ଭଲ୍ ଲାଗ୍ସି ବି। ଏଇଟା ମୁଇଁ କିନି ଲଡ଼ୁ ବନେଇଦେଲି, ଏଇଟା ମୁରହି ଲଡ଼ୁ। ଆରୁ ଦେଖୁନ୍, କେଡ଼େ କେଡ଼େ କରି ବନେଇଛେଁ ଯେ ଅଧା ବଡ଼ ବଡ଼ କରିଛେଁ, ଅଧା ସାନ୍ ସାନ୍ କରିଛେଁ। ଆରୁ ଜହ ବଡ଼ ବଡ଼ ଲଡ଼ୁ କିନି କାଣା ହେସି କହେମି, ଖାଏଲା ବେଲେ କିନି ଖାଇ ନାଇଁ ହୁଏ, ତାର୍ ମାନେ ଟୁଣ୍ ନୁ ଉଛଲି ଯାଏସି। ଅଧା ଖାଏବ ଅଧା ନାଇଁ ଖ, ହେଥିଲାଗି ମୁଇଁ ଛୋଟ୍ ଛୋଟ୍ କରିଦେସି। ଛୋଟ୍ ଛୋଟ୍ଟା କିନି ଟୁଣେ ଟୁଣେ ହେସି, ହେଥିଲାଗି କିନି ବଢ଼ିଆ ଲାଗ୍ସି ବି। ଦୁଇଥର ଖାଇନବ ବେଲେ ପଟିଗଲା। ହେଥିଲାଗି ମୁଇଁ ଛୋଟ୍ ଛୋଟ୍ କର୍ସି, ନାହେଲେ ବଡ଼ ବଡ଼ ଲଡ଼ୁ ଖାଇ ବି ନାଇଁ ହୁଏ। ଆର୍ ଗୁରିଟା ଲାଗିଯାଇଛେ ପାତିଆଥି, ଆର୍ କୁଲେ ଲଡ଼ୁ ଇଟା ବନେଇଛେଁ। ବେଲେ ମୁଇଁ ଏକ୍ଲା ନାଇଁ ବନେଇ, କାଁ ପ୍ରିୟା ବି ବନେଇ ଲାଗିଛେ, ଦୁଇ ମା ଝି ମିଶିକରି ବନାଲୁ। ଆଉ ଇଟା ରାନ୍ଧମି, କାଣା ରାନ୍ଧୁଛେଁ ଯେ ଦେଖୁନ୍, ବହଲ୍ ଶାଗ୍ ରାନ୍ଧମି। କାଣା ରାନ୍ଧୁଛେଁ ଯେ ନାଇଁ, ବହଲ୍ ଶାଗ୍ ହିଁ ରାନ୍ଧମି। ଆର୍ କେନ୍ତା କରି ରାନ୍ଧୁଛେ ଯେ କହେମି। ଆରୁ ଜଣେ କହୁଥିଲେ ଭଉଣୀଟେ ଯେ ତମର୍ ଗାଁ କାଁ ଗାଁ ବୋଲିକରି କହୁଥିଲେ। ସବୁ ଭିଡ଼ିଓ ଥି କହେସିଁ ଯେ ଆମର୍ ଗାଁ କିନି ଜହ୍ନାପରା ଏ ବୋଲିକରି। ଆରୁ ଜହ୍ନାପରା କିନି ଆମର୍ ଗାଁ ପଡ଼ା ପୁଡ଼ି ନାଇଁ ସେ, ଜହ୍ନାପଡ଼ାଟା ହଉଛେ ଗାଁ ଏ, ଗାଁ ନା ଜହ୍ନାପଡ଼ା। ଆରୁ କାଣା ଗା, ଆମର୍ ଜହ୍ନାପଡ଼ା ପଞ୍ଚାୟତ ବି ଏ। ଆରୁ ଆମର୍ ଅତାବିରାନୁ କିନି ଆମର୍ ଗାଁ ହଉଛେ 8 କିଲୋମିଟର ଦୁରିଆ ହଉଛେ। ବାକି NH ହଉଛେ 2.5 କିଲୋମିଟର ଦୁରିଆ ହେବା। ଇଆଡ଼ୁ ରେଙ୍ଗାଲି ବାଟୁ ଗଲେ 5 କିଲୋମିଟର ହଉଛେ, ଦେବାଲ ବାଟୁ ଗଲେ 3 କିଲୋମିଟର କି 2.5 କିଲୋମିଟର ହେନ୍ତା ଏ ଦୁରିଆ ହଉଛେ। ଆରୁ ଅତାବିରା ଆମର୍ ପାଖେ, ଅତାବିରା ଆମେ ହର୍ କାମେ ଅତାବିରା ଯାଏସୁଁ। ଯେଁ କାମ୍ ପଡ଼ଲେ ବି ଆର୍ ଜାଣା ହେଲେ ବି ଅତାବିରା ଉପରେ ହିଁ ନିର୍ଭର କର୍ସୁଁ ଆମେ। ଘିନା ବିକା, ବଜାର୍ ପାତି, ହସ୍ପିଟାଲ୍ ଆମର୍ ଗାଁ ଥି ଅଛେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍। ବାକି ହେଲେ ବି ଗାଁର୍ ହସ୍ପିଟାଲ୍ କେତେବେଲେ ଖୋଲୁଛନ୍? 12 ବଜେକେ ବନ୍ଦ କରୁଛନ୍। ବେଲେ କିନି ଯେନ୍ତା କଲେ ବି ଅତାବିରା ଉପରେ ହିଁ ନିର୍ଭର କର୍ବ। ଆରୁ ଗୁଟେ କାଁ କଥା ଗା ସୋର୍ ନାଇଁ ଲାଗ୍ବାର୍, କାଣା ଗା, ଇଟା ମୁଇଁ ଶାଗ୍ ରାନ୍ଧୁଛେ ଦେଖୁନ୍। ଆରୁ ତୁମର୍ ବାବୁ ନିନି କେତେ କେତେ ପଢ଼୍ସନ୍ ବୋଲିକରି କହୁଥିଲେ। ଆମର୍ ବାବୁ କିନି +2 ଫାର୍ଷ୍ଟ ଇୟର୍ ଇଟା କରୁଛେ, ବେଲେ କିନି ଇଥର ସେକେଣ୍ଡ ଇୟର୍ ହେବା। ଆରୁ ଆମର୍ ପ୍ରିୟା କିନି 6 ପଢ଼ୁଛେ, ବେଲେ କିନି ଇଥର 7 ପଢ଼୍ବା। ଆରୁ ଆମର୍ ବାବୁକେ କିନି ଇଟା କେତେ ବରଷ ହେଲା, 16 ବରଷ, 16 ପ୍ଲସ୍ ହେଇଛେ। ଆରୁ 16 ବରଷ 2 ମାସ କି କାଁ ହଉଛେ। ଆର୍ ଆମର୍ ପ୍ରିୟାକେ କିନି 11 ବରଷ 8 ମାସ ହଉଛେ। ବେଲେ କିନି ଆମର୍ ପ୍ରିୟାକେ କିନି ଲୋକ୍ ଦେଖିକରି ଜହ ଏଜ୍ ହେଇଯିବାନ ହେନ୍ତା, ତାର୍ ମାନେ ଏତେ ଗ୍ରୋଥ୍ ତାର୍ ହଉଛେ କିନି ମୁଇଁ ବି ହାରି ଯାଏସିଁ, କେଥିନି କେତେ ତାର୍ ଗ୍ରୋଥ୍ ହେଇଯାଉଛେ, ବଢ଼ୁଛେ ବି। ଆରୁ ହେଥିଲାଗି କିନି ମୁଇଁ ହସ୍ପିଟାଲ୍ ବି ନେଇଥିଲି, ଏତ୍କି କେନ୍ତା ବଢ଼ି ଯାଉଛେ ବୋଲିକରି। ବାକି ହରମୋନ୍ ଜହ ଇଟା ହଉଛେ ବୋଲିକରି ଡକ୍ଟର୍ ଇଟା କରିଥିଲେ। ବାକି ହରମୋନ୍କେ କେନ୍ତା କଣ୍ଟ୍ରୋଲ୍ କରିହେବା, କଣ୍ଟ୍ରୋଲ୍ ବୋଲିକରି ପଚରେଇଥିଲେ ବି ମୁଇଁ। ବାକି ହରମୋନ୍କେ ଯଦି କଣ୍ଟ୍ରୋଲ୍ କର୍ବାକେ ହେଲେ ପଛେ ତାର୍ ଅସୁବିଧା ବି ହେବା ବୋଲିକରି କହେଲାକେ ଆମେ ତାପରେ କିଛି ନାଇଁ କରି ଇଟା। ଆର୍ ତାହାକେ କିନି ଇ କିଛି କାମ୍ ବି ନାଇଁ କରି, ଗଧେଇ ଏ। ମୁଇଁ ତାହାକେ ଅନ୍ଧାରୁ ଉଠାସିଁ, ଚାଲ୍ ଚାଲି ଯିମା ବୋଲିକରି। ଚାଲି ଯାତା ବେଲେ ବଡ଼ି ଟିକେ ଝଡ଼କିତା, ବାକି ସେ ନାଇଁ ଚାଲିଯାଏ। ଆରୁ ଚାଲି ଯାତା ବେଲେ ତାର୍ ବଡ଼ି ଟିକେ ଝଡ଼କିତା ବେଲେ ଭଲ୍ ହେତା, ଶୁଖ୍ତା ଟିକେ। ଡେଙ୍ଗାଟା ତ ଡେଙ୍ଗା ହେଲେ ଥିତା, ବାକି ଓଜନ୍ ବି କିନି ଜହଟେ। ଆର୍ ଖାଇବାର୍ ପିଇବାର୍ ବି ହେନ୍ତେ ନାଇଁ ଖାଇ। ଖାଇବାର୍ ବେଲେ କାଣା କି ଚର୍ମନି ଖାନା। ଚର୍ମନି ବେଲେ ବୁଝୁଛନ୍ କି ନାଇଁ ଯେ, ଚର୍ମନି ବେଲେ କାଣା କି ମିକ୍ସଚର୍ ଆର୍ କୁରକୁରେ। ତାର୍ ବାପା କେନୁ ପଏସା ନେବା ଆର୍ ତାର୍ ବୁଆ ବି ଲୁକେଇ ଲୁକେଇ ଦେବା। ଆର୍ ଗୁପଚୁପ୍, କୁରକୁରେ, ଚନା ପାପଡ଼ ହେଟା ତାର୍ ଫେଭରାଇଟ୍ ଖାନା ଏ। ଆର୍ ଭାତ୍ ପଖାଲ୍ ନାଇଁ ଖାଏ। ଥରେ ସକାଲୁ ତ କାଣା ଘରେ କରିଥିଲେ ଖାଇକରି ଯିବା। ତାପରେ ସ୍କୁଲ୍କେ ବି ଯୁଡ଼େ ନ ଖାଏବା କି ନାଇଁ ଖାଏବା, ରାତି ଯୁଡ଼େ ଖାଏବା, ହେନ୍ତେ ନାଇଁ ଖାଏବାର୍ ବି କିଛି। ଆର୍ ଇଟା ଦେଖୁନ୍, ଦୁଇ ପହର୍ ହେଇଗଲା ପୁରା କିନି। ମୁଇଁ ଆହାନି ଗାଧିଛେଁ, ଆହାନି ଫେର୍ ଗାଧିଛେଁ। ଇଟା ଦେଖୁନ୍, ଗହଦା ଲାଗି ବୋଲିକରି ସକାଲୁ ଥରେ ଗାଧିଥିଲି, ଆଜି ଥରେ ଫେର୍ ଗାଧି ଦେଲିନ, ମୁଡ଼୍ ଫେର୍ ଗାଧିଛେ। ଦେଖୁନ୍, ବାଲ୍ ବୁଲି ଉଦା ହେଇଛେ। ଆର୍ ହୋରୋ ବଟୋ ହୋରୋ ବଟୋ କିନି ଇଟା ମୁଇଁ ଭାତ୍ ବଢ଼ାଲି। ଆର୍ ଟାଇମ୍ଟା କିନି ମୁଇଁ କହୁଛେଁ 1, ଆଗରୁ 1:13କେ ଯିମି ବୋଲିକରି କହିଲି, ତାର୍ ବାପା ଯା ବୋଇଲେ ବେଲେ କି ମୁଇଁ ତ ଟିକେ ଅଟକୁନ୍ ବୋଲିକରି ସମକୁ କିନି ପଖାଲ୍ ପୁଖଲି ବଢ଼େଇ କରି ଦଉନ୍ ଦଉନ୍ ନିକେ 1:29 ହେଇଛେ। ଆର୍ ଇଟା ମୁଇଁ ବାହାରିଛେଁ ସ୍କୁଲ୍କେ, ଭାତ୍ ନେଇ ଦଉଛେଁ ପ୍ରିୟାକେ। ତାର୍ ମାନେ ତୁନ୍ ନାଇଁ ହେଇଥାଇ ବେଲେ କିନି ପ୍ରିୟା ନାଇଁ ନେଇ ଭାତ୍, ହେଥିଲାଗି କିନି ନେଇ ଦଉଛେଁ। ଆରୁ ସ୍କୁଲ୍ ନ ନାଇଁ ଖାଏ। କାଁ କରି ନାଇଁ ଖାଏ କି ସ୍କୁଲ୍ର ଭାତ୍ କିନି ଗିଲା ହେଇଯାଏସି।
ଛୁଟି ଘଣ୍ଟା ପାଇଲାନ। ପାଇଲାନ।
ଆର୍ ଗିଲା ଭାତ୍ କିନି ଆମର୍ ଛୁଆମାନେ ନାଇଁ ଖାନ୍।
କେତେବେଳେ ପାଇଲା?
ଯେ ମୁଇଁ ତାହାକେ ଗାଲି ହେଲି, ତୁଇ କାଁ କରି ସ୍କୁଲ୍ ଥି ନାଇଁ ଖାଇବାର୍, ଖାଇବୁ ବୋଲିକରି କହିଲି। ବାକି କିନି ସେ ଦିନାଦୁ କିନି ଯେନ୍ ଦିନାଦୁକ ସ୍କୁଲ୍ ଥି ଖାଇବୁ ବୋଲିକରି କହିଲି, କେଭେ ନାଇଁ ଖାଇ ଆର୍ ଭୁକେ ଏକା ସବୁଦିନ ଆସେ। ବେଲେ କି ଫିର୍ ଭାବଲି, ଜଣେ ଭୁକେ ରହବାର୍ ଅପେକ୍ଷା ଘରୁ ହେଲେ ନଉ ଆର୍ ଖାଉ ବୋଲିକରି କହିଲି। ବେଲେ କିନି ଘରୁ ନେଇକରି ଖାଏସି। ବାକି ଇଟା କିନି ଦିନାଦୁ ହେଲାନ ରାନ୍ଧି ନାଇଁ ପାର୍ଲେ ବୋଲେ ତ ରାନ୍ଧି ନାଇଁ ପାର୍ଲେ ମୁଇଁ ତାହାକେ ଟିଫିନ୍ ନେଇଦେସି 1:30 ବଜେ ନିକି। ଆର୍ ଇଟା ମୁଇଁ ଟିଫିନ୍ ଦେଇକରି ଆଇଲି। ଆର୍ ଇଟା କିନି ଆମେ 2-2:30 ବଜେକେ ଆମେ ଦୁଇ ଲୋକ ଇଟା ଯାଉଛୁଁ ଅତାବିରା ପୁରା ହରବଟୁ ହରବଟୁ। ମୁଇଁ ଟିଫିନ୍ ଦେଇକରି ଆଇଲି, ଖୁରିକିନା ଯୁଡ଼ି ମାଜି ନେଲି ଆର୍ ସାଙ୍ଗେ ସାଙ୍ଗେ ଇଟା ବାହାରଲୁ ଆରୁ ଇଟା କିନି ଯାଉଛୁଁ। ଆରୁ ମୁଇଁ ଯାହିଁ ତାହିଁ କରି ଦେଖୁନ୍, ମୋର୍ ମୁହେଁ ପାଉଡ଼ର୍ ଲାଗିଥିବା। ରାପି ବି ନାଇଁ ହେଇ, ହେନ୍ତା ଯେନ୍ତା ଥିଲି ହେନ୍ତା ହେଇଛେ, ଟିକେ ଖାଲି ରବର୍ଟେ ଲଗେଇ ନେଇଛେ। ଆରୁ ଇଟା କିନି ହରବର ହରବର ଆମେ ଇଟା ଯାଉଛୁଁ। ଆର୍ କେନ୍ ବାଟୁ ଯାଉଛୁଁ ଯେ ମୁଇଁ କହୁଛେଁ। ଇଟା ହେଲା ଇ ବାଟ କେଭେ ନାଇଁ ଦେଖିଥିବି ଭିଡ଼ିଓରେ। ଆର୍ ଇଟା ହଉଛେ ଆମର୍ ଇନୁ କିନି ଲାଦେରପାଲି ଯିବାର୍ ବାଟ୍ ଏ। ଲାଦେରପାଲିକେ ରେଙ୍ଗାଲିକେ ପହଞ୍ଚିବ ଯେତ୍କି ବାଟ, ଲାଦେରପାଲିକେ ପହଞ୍ଚିବ ହେତ୍କି ବାଟ। ହେଥିଲାଗି ଇ ବାଟେ ଇଟା ସର୍ଟ ବାଟ। ଏବେ ଇଟା ରୋଡ଼ ବନା ହେଇଛେ, ଆଗରୁ ନାଇଁ ଥାଇ, ଆଗରୁ ରୋଡ଼ ଥିଲା। ଆରୁ ଆମେ ଇ ବାଟା କିନି ସାନ୍ ଥିଲା ବେଲେ ବଜାର ଯାଉଁ ମୋର୍ ମା ଘର୍ ସାଙ୍ଗେ ଚାଲ୍ତେଲ୍ ଚାଲ୍ତେଲ୍। ଆମର୍ ଗାଁନୁ ଦେଖୁନ୍ ଅତାବିରାକେ ଚାଲ୍ତେଲ୍ ବଜାର ଯାଉଁ, ବଢ଼ିଆ ଲାଗେ। ଏବେ କିନି ସଭେ ଖାଲି ସୁଖ ନୁରସୁଁ, ସୁଖ ସୁଖେ ଯିବାର୍ ଆଏବାର୍ ଯେ ସେ ବେଲେ କିନି ବାଟ୍ ଜହ ଭନା ହେଇଥିଲା। ଆର୍ ଧର୍ସାଟା ଏ ଯେ ହେଲେ ନଲିଆ ପାଏନ୍ଟା ରୁଡ଼େ ଯାଉଥାଏନ ବେଲେ ହେଥିଲାଗି ଆଗରୁ ଜନ୍ ଚାଲି ଚାଲି ସଭେ ଯାଉଥିଲେ। ଇଟା ପହଞ୍ଚି ଗଲୁ ଆମେ ବଜାର। ବଜାରନୁ କିନି ଇଟା ଆମେ ଭିତରକେ ଢୁକଲୁ। କେନିକି କହେମି, ଯିମୁ ଆମେ ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କକେ ଆସିଛୁଁ ଏଇଟା। ଆର୍ ବ୍ୟାଙ୍କନୁ ଇଟା ବାହାରି କରି ପାତ୍ର କମ୍ପ୍ଲେକ୍ସନୁ, ବ୍ୟାଙ୍କନୁ କେନୁ ବାହାରି କରି ଇଟା ଆମେ ଯାଉଛୁଁ। ବେଲେ କାଣା କି ଇଟା ଆମେ କେନିକି ଯାଉଛୁଁ କହେମି, ପ୍ରିୟାର ବେଗ୍ ଛିଡ଼ି ଯାଇଛେ ଯେ ବେଗ୍ ଘିନବାର୍ ଲାଗି ଫେର୍ ବାହାରିଲୁ ଏଇଟା। ଆରୁ ଇଟା ମୁଇଁ ଧରିଛେଁ, କିରଣ ଲାଗି ପ୍ୟାଣ୍ଟ ଘିନଲୁ। ଏଇଟା ବେଗ୍ ଘିନବାର୍ ଲାଗି ଦୁକାନକେ ପଲେଇ ଆଇଲୁନ। ଆର୍ ଇଟା କିନି ବବାନୁ କିନି ବେଗ୍ ନେଇଥିଲୁ ଜୁଲାଇ ମାସେ। ଆର୍ କିରଣର ବେଗ୍ ୱେନ୍ ହେଇଛେ ଆର୍ ପ୍ରିୟାର ବେଗ୍ ଛିଡ଼ିଗଲା। ପ୍ରିୟାର ବେଗ୍ କାଁ ହେଲା ନାଇଁ ଛିଡ଼ବା? ଯେତେ ବହି ଖାତା ନାଇଁ ଥିବା, ଯେତେ ପିରିୟଡ଼ ନାଇଁ ଥିବା, ହେତେ ବହି ଖାତା ଲଦବା ବେଲେ ଲୋଡ଼୍ ହେଲେ ନାଇଁ ଛିଡ଼ବା। ବେଲେ ହେଥିର୍ଲାଗି ଇଟା ବେଗ୍ ଇଟା ବେଲେ ଜିନ୍ସ କପଡ଼ାର ବେଗ୍ ଘିନି ନେସି ରେ ବୋଲିକରି କହେଲେ କିନି ନାଇଁ ବଲଛେ। ବେଲେ ତାର୍ ଫ୍ୟାସନ୍ ଡିଜାଇନ୍ ବାଲା ଏ ବେଲେ ଫ୍ୟାସନ୍ ବାଲା ବେଗ୍ ହିଁ ଘିନ୍ମା। ଏଇଟା ଇନ ବେଗ୍ ବାରୁଛୁଁ ଏଇଟା ଯେ ମୁଇଁ ଭଲ୍ ବେଗ୍ ଦେଖ ବବା, ଛିଡ଼ି ଯାଉଛେ ବେଗ୍ ବୋଲିକରି କହୁଛେଁ ଯେ ଏଇଟା କିନି ବଢ଼ିଆଟା ଦେଖୁଛନ୍। ଆର୍ ଏଇଟା କିନି ସିମେଣ୍ଟ କଲର୍ର ବେଗ୍ କିନି ମତେ ବି ଭଲ୍ ଲାଗ୍ଲା, ଚେନ୍ ଫେନ୍ ସବୁକେ ଭଲ୍ ଲାଗ୍ଲା। ବେଲେ ଚେନ୍ ବି ଠିକ୍ ନାଇଁ ଥିଲେ ନାଇଁ ହୁଏ। ଆର୍ ଏନ୍ତା ବେଗ୍ ଗୁଟେ ଇଟା ବାହାରଲୁ ଏଇଟା। ଆଉ ଏଇଟା କିନି ବେଗ୍ର ଦାମ୍ ହଉଛେ କେତେ ଦେଲେ କା 400। ଇ ବେଗ୍ଟା ଚଏସ୍ କଲୁ, ସିମେଣ୍ଟ କଲର୍ର ବେଗ୍ ପ୍ରିୟା ଲାଗି। ଆମେ ପଲେଇ ଆଇଲୁ। ଇଟା ବସ୍ ଷ୍ଟେସନ୍ ନୁହେଁ, ବସ୍ ଷ୍ଟେସନ୍ ନିକେ। ଇ ଦୁକାନ ବି ବସ୍ ଷ୍ଟେସନ୍ ନ ଅଛେ। ଇଟା ପେଟ୍ରୋଲ ଟାଙ୍କି ନ ତେଲ ପକାଲେ ବେଲେ କିନି ଇନ ଅଛି ଠେକୁଆ ଚଢ଼େଇ ଚୁଡ଼ା ରଖିଛନ୍ ବେଲେ କିନି ଇଟା ଦେଖୁଥିଲୁ ଆମେ। ଇ ବାବୁ କିନି ଘାସ ଦଉଥିଲା। କାବରିଟା ଗୋଟେ ଫିର ଅଛି କାଁ?
ହ୍ୟାଲୋ।
ସେଟା ଗୋଟେ ଅସୁସ୍ଥ ଅଛି, କେନ୍ତା ଅଛି ଯେ ପଡ଼ି ଦେଇଛି ସେଇଟା ଗୋଟେ। ପଡ଼ି ଦେଇଛି। ଚଢ଼େଇ ମାନେ ବି କେଡ଼େ ସୁନ୍ଦର ସୁନ୍ଦର ଅଛନ୍। କେଡ଼େ ସୁନ୍ଦରା ସୁନ୍ଦରା ହେଇଛନ୍ ଏମାନକେ ଢିଲି ଦେଲେ କିନି ବାହାରି କରି ଭାଗି ଯିବେ। ବାକି କେତେ ମସ୍ତ ମସ୍ତ ଦିଶୁଛନ୍ କିନି, ଚଢ଼େଇକେ ଲୁଭେ ଦେଖୁଥା ବାଗିର୍ ଲାଗୁଛେ। ଆର୍ ଇଟା ବଢ଼ିଆ ଏ ଚଢ଼େଇ ମାନେ।
କଲର୍ କଲର୍ ଚଢ଼େଇ। କେନ୍ତା କେନ୍ତା ଚଢ଼େଇ ଦେଖୁନ୍ ଆର୍ ତାକର୍ ଆବାଜ୍ ଶୁଣୁନ୍। ମିଟୁ, ତାର୍ ମାନେ କଲର୍ କଲର୍ ମିଟୁ ଅଛନ୍। ଏଟା ଶୁଆ। ଆରୁ ମୁଇଁ ଏନ୍ତା ଇ ଶୁଆ ମାନେ ଏନ୍ତା ଦୁସରା ଦୁସରା ରଙ୍ଗର୍ ନାଇଁ ଦେଖିଥି, ଏଇଟା ପହେଲା ଦେଖିଲି ମୁଇଁ। ଆର୍ ଆଏସୁଁ, ବାକି ମୁଇଁ କେବେ ଦେଖ୍ବାର୍ ଲାଗି ନାଇଁ ଆସିଥି। କିରଣ ବାପା ପାଏନ୍ ପିଇବାର୍ ଲାଗି ଆଇଲି ବେଲେ କିନି ମୁଇଁ ପଲେଇ ଆଇଲି ଏଇଟା। ଆରୁ ଦେଖିଲି ଏଇଟା ଯେ ଭିଡ଼ିଓ ଟିକେ କରିନେସି ବୋଲିକରି କହେଲି। ଆର୍ ଇ ବାବୁ କିନି ଠେକୁଆକେ ଘାସ ଦଉଥିଲା ଖାଏବାର୍ ଲାଗି ବେଲେ କିନି। ଆରୁ ତାପରେ ସେ ତାକର୍ ସେ ଯେନ୍ ରଖିଛନ୍ ନିକେଁ ସେମାନେ, ଫିର୍ ସେଇଟା ଗାଜର ଦେଲେ ଖାଏବାର୍ ଲାଗି। ଚଢ଼େଇମାନକେ ଦାନା ଦିଆହେଇଛି, ପାଏନ୍ ଦିଆହେଇଛି। ଦେଖୁନ୍ କେନ୍ତା ପିଇବା ଲାଗି ତାକର୍ ସବୁ ସୁବିଧା ତାର୍ ମାନେ କରାହେଇଛି। ସମସ୍ତଙ୍କର ସବୁ ସୁବିଧା ହେଲେ ତ ଫିର୍ ରହିବେ ନାଇଁ ଯତନେ।
ଠେକୁଆ ମାନେ ଜହଟେ ଛୁଆ କରସନ୍।
ସବୁ ସୁଖ ଲାଗେ। ଆର୍ ଠେକୁଆକେ ଦେଖୁନ୍ ଘାସ ଛୁଆ କେତେ ସୁନ୍ଦରଟା। ଆର୍ ମାନେ ଗାଜର କିନି କାଟୁଛନ୍, ଗାଜର ଦେଲେ ଠେକୁଆ ମାନେ।
ଗାଜର ଖାଇବେ
ମୁଇଁ ପଚରୁଛେ, ଗାଜର ଖାଏସନ୍ କେ ଖାଲି ବୋଲଛେ ବେଲେ ହଁ ବୋଲଛନ୍, ଏଇଟା ଗାଜର କାଟୁଛନ୍।
ଗୁଟେ ଥି ସଭେ ଇଟା ହେଇଯାଉଛନ୍, ଦେଲାଟା ଛାଡ଼ି ଦଉଛନ୍।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ।
ସିଆଡ଼ୁ କେନୁ ଗାଜର ଯିବା ବୋ?
ଆର୍ ଆମେ ପଲେଇ ଆଇଲୁ, ବେଲ୍ ବୁଡ଼ିଗଲା। ଦେଖ ବାବୁ, ଅନ୍ଧ୍ରିଆ ହେଇଗଲା ରେ। 2-2:30 ବଜେ ଗଲୁ ଯେ କିନି ବେଲ୍ ବୁଡ଼ି ଅନ୍ଧାର ହେଇଗଲା। କାଁ କରବ କହ? ଆର୍ ବେଲ୍ ବୁଡ଼ା କେନ୍ତା ଦିଶି ଗାଁର୍ ବାଟ୍ ଘାଟ ଦେଖୁନ୍। ଏକଲା ଯିବାକେ ଡର୍ ଡରାନି। ଛିନା ବାଟେ ଯଦି ଚାଲି ଚାଲି ବାଟେ ଯଦି ଏତେବେଲେ ଗଲ ବେଲେ କିନି କେନ୍ତା ଡର୍ ଲାଗ୍ବା ଦେଖୁନ୍। ଖେତ ଖଲା ଅଛି, ଇଆଡ଼େ ନଲିଆ ଅଛି, ଇଆଡ଼େ ଜମିନ୍ ମାନେ ଅଛି। ବାକି ଇ ବାଟୁ ନାଇଁ ଗଲେ କେନ୍ ବାଟୁ ଯିବ କହ ଆମର୍ ଗାଁକେ? ଇ ବାଟୁ ହିଁ ଯିବ। ଦେ ବାହାଲୁ ଉତରି କରିକିନି ଗଲେ ଇ ବାଟୁ କିନି ଆମର୍ 2.5 କିଲୋମିଟର ହେସି ଆମର୍ ଗାଁକେ। ମାନେ ରାସ୍ତା ବଙ୍କା ଟୁକା ବଙ୍କା। ଏଇଟା ହନୁମାନ ମନ୍ଦିର, ଜୟ ବଜରଙ୍ଗ ବଲି ବାବା କି ଜୟ ହୋ। ଏଇଟା ହନୁମାନ ମନ୍ଦିର ପୁରା ସତ୍ ଅଛନ୍। ଆରୁ ସଭେ ତାହାକୁ ଇଟା କରି କରି ଯାଏସନ୍, ପୁରା ସତ୍। ଆର୍ ବେଲ୍ ପୁରା ଲିହି ବୁଡ଼ ଲିହି ବୁଡ଼ ପୁରା ଲିହି ବୁଡ଼ ହେଇଗଲାନ। ଆର୍ ଆମେ ପହଞ୍ଚିଲୁ ଘରକେ। ଆର୍ ପ୍ରିୟା କିନି ଦୁଆରେ ରାନ୍ଧୁଥିଲା। ଆର୍ କାଣା ରାନ୍ଧୁଛୁ ରେ ବୋଇଲି, ଆର୍ ମୁଇଁ କିନି ଏଇଟା ପୁଟଲ୍ କାଟିଦେସି ବୋଇଲି। ପୁଟଲ୍ ଆର୍ ବହଲ୍ ଫୁଲ୍କେ ମିଶେଇକି ରାନ୍ଧମି, ବହଲ୍ ଫୁଲ୍ ଯୁଡ଼େ ଥିଲା। ବେଲେ ମୁଇଁ ରାନ୍ଧସନ୍ କି ନାଇଁ ରାନ୍ଧସନ୍ ମୁଇଁ ନାଇଁ ଜାନି, ସତ୍ କଥା କହିଦଉଛେଁ। ବାକି ମୁଇଁ ମିଶେଇକି ରାନ୍ଧମି ବୋଲିକରି ଭାବିଛେଁ। ଏ ଯୁଡ଼େକେ କେନିକେ ଫିକିଦେମି ବେଲେ ନା ମିଶେଇ ନେଲେ ହେଲେ ପଟିଯିବା ବୋଲିକରି କହୁଛେଁ। ହେଥିର୍ଲାଗି କିନି ମିଶେଇ ଦେଉଛେଁ, ରାନ୍ଧୁଛେଁ। ଏଟାକେ ଭାଜ୍ମି, ମାନଙ୍କର ଧୋଇ ଦେସିଁ ପୁଟଲ୍କେ। ଆର୍ ଆଜକାଲ୍ ଉଷୋ କଷା ଦିଆ ଜିନିଷ୍ରେ ବୁଆ ଜହ ଡର୍ ଲାଗ୍ସି, କାଁ କର୍ବ? ଆର୍ ମତେ ଜଣେ କହୁଥିଲେ, ହର୍ ଜିନିଷ୍ ଥି ପାତଲ୍ଘଟା ଦେସ ନାନୀ ବୋଲିକରି। ଶାଗେ ଡାଲେ ଟିକେ ପାତଲ୍ଘଟା ଟିକେ ଦେଲେ ଲାଗ୍ସି ବୋଲିକରି। ମୁଇଁ କିନି ଶାଗେ ଡାଲେ ପାତଲ୍ଘଟା ବେଲେ ଖଡ଼ା ଶାଗେ ତ ଦେବ ଯେନ୍ତା କଲେ ବି। ତାପରେ ଭାଜି ଶାଗେ ଦେବ, ମୂଲା ଶାଗେ ଦେବ, ହର୍ ଶାଗେ ତ ଦେବ ପାତଲ୍ଘଟା। ଆର୍ କେନ୍ ଶାଗେ ସୁନସୁନିଆ ଶାଗ୍ ରାନ୍ଧିଲେ କିନି ପାତଲ୍ଘଟା ନାଇଁ ଦିଏ ମୁଇଁ। ବାକି ସବୁ ମୁନଗା ଶାଗେ ବି ନାଇଁ ଦିଏ ପାତଲ୍ଘଟା, ବାକି ସବୁ ଶାଗେ ଦେସି। ଆରୁ ଏବେ ଦିନେ ମୋର୍ ମା ସଜନା ଶାଗ୍ ରାନ୍ଧିଥିଲା, ପାତଲ୍ଘଟା ଦେଇଥିଲା।